ଏହି ଦିନଠୁ ମିଳିବ ଅଷ୍ଟମ ପେ କମିଶନ ଦରମା। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଦେଇପାରନ୍ତି ସରକାର। କିଛି ଦିନ ପୂର୍ବରୁ ହିଁ ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର ସରକାର। ଏହି ଘୋଷଣା ପରଠୁ କେବେଠୁ ଦରମାରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ, ତାହାକୁ ନେଇ ଅନାଇ ବସିଛନ୍ତି କର୍ମଚାରୀମାନେ। ହେଲେ ଗତ ଡିସେମ୍ବର 8 ତାରିଖରେ ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। କାରଣ ଖାଲି କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହାର ଲାଭ ପାଇବେ। ଦେଶରେ ମୋଟ 50,14,000 କେନ୍ଦ୍ର ସରକାରଙ୍କ କର୍ମଚାରୀ କାମ କରୁଛନ୍ତି ଆଉ ପାଖାପାଖି 69 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଲାଗୁ ହେବାର ଫାଇଦା ମିଳିବ। ଅର୍ଥ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। ସାଂସଦମାନେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାର ତାରିଖ, ଟର୍ମସ୍ ଅଫ୍ ରେଫରେନ୍ସ, ବଜେଟରେ ପାଣ୍ଠି ଆବଣ୍ଟନ ଏବଂ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅଭିଯୋଗ ଉପରେ ସରକାରଙ୍କ ପ୍ରସ୍ତୁତିକୁ ନେଇ ଅନେକ ପ୍ରଶ୍ନ ପଚାରିଥିଲେ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟମ ବେତନ ଆୟୋଗ ଗଠନ ହେବାର 18 ମାସ ମଧ୍ୟରେ ନିଜର ସୁପାରିଶ ପ୍ରଦାନ କରିବ, କିନ୍ତୁ ଏହାକୁ କେବେ ଲାଗୁ କରାଯିବ ସେହି ତାରିଖ ସରକାର ସ୍ଥିର କରିବେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ବର୍ତ୍ତମାନ ଏହା ସ୍ଥିର ହୋଇନାହିଁ ଯେ ଅଷ୍ଟମ ବେତନ ଆୟୋଗ 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ କି ନାହିଁ। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଯେ ନୂତନ ବେତନ ଆୟୋଗ 2026 ଆରମ୍ଭରୁ ଲାଗୁ ହୋଇଯିବ। କିନ୍ତୁ ସରକାର ଏହିସବୁ କଳ୍ପନା ଜଳ୍ପନା ଉପରେ ବିରାମ ଲଗାଇ ଦେଇଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ ଆୟୋଗକୁ ନିଜର ରିପୋର୍ଟ ଦାଖଲ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର 18 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ, ଯାହା ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଲୋକସଭାରେ ସାଂସଦ ଏନ୍.କେ. ପ୍ରେମଚନ୍ଦ୍ରନ, ଥଙ୍ଗା ତାଲିବିସନ ଏବଂ ଧର୍ମେନ୍ଦ୍ର ଯାଦବ ସରକାରଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ଏଥିମଧ୍ୟରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାର ତାରିଖ, ଟର୍ମସ୍ ଅଫ୍ ରେଫରେନ୍ସ ସ୍ଥିତି, 2026-27 ବଜେଟରେ ଏଥିପାଇଁ ପାଣ୍ଠି ବ୍ୟବସ୍ଥା ଏବଂ କର୍ମଚାରୀ ପେନ୍ସନଭୋଗୀଙ୍କ ସମସ୍ୟା ଉପରେ ସରକାରଙ୍କ ପ୍ରତିକ୍ରିୟା ସାମିଲ ଥିଲା। ସଂସଦରେ ଦୁଇ ଜଣ ସାଂସଦ ଅଷ୍ଟମ ବେତନ ଆୟୋଗକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଆୟୋଗ ନିଜର ଚୂଡ଼ାନ୍ତ ସୁପାରିଶ ଦେବା ପୂର୍ବରୁ କର୍ମଚାରୀ ୟୁନିୟନ, ପେନ୍ସନଭୋଗୀ ସଂଗଠନ ଏବଂ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରୁଛି କି ନାହିଁ, ଏହି ପ୍ରଶ୍ନ ଉପରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଆୟୋଗ ଗଠନ ହୋଇସାରିଛି ଏବଂ ଏହାର କାର୍ଯ୍ୟ ଜାରି ରହିଛି। ସରକାର ଏହା ମଧ୍ୟ କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଅନୁମୋଦିତ ସୁପାରିଶଗୁଡ଼ିକୁ ଲାଗୁ କରିବା ପାଇଁ କେନ୍ଦ୍ର ଉପଯୁକ୍ତ ପାଣ୍ଠିର ବ୍ୟବସ୍ଥା କରିବ। ଏହା ସହିତ ଆୟୋଗ ନିଜର ସୁପାରିଶ ପ୍ରସ୍ତୁତ କରିବା ପାଇଁ ନିଜର ପ୍ରକ୍ରିୟା ଓ ପଦ୍ଧତି ନିଜେ ସ୍ଥିର କରିବ। ଅର୍ଥାତ୍ ବେତନ, ଭତ୍ତା ଏବଂ ପେନ୍ସନରେ ପରିବର୍ତ୍ତନର ସମ୍ପୂର୍ଣ୍ଣ ରୂପରେଖ ଆୟୋଗ ହିଁ ପ୍ରସ୍ତୁତ କରିବ। Bureau report, Kanak digital.